ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ଛାତ୍ରଛାତ୍ରୀ ସୋସିଆଲ ମିଡ଼ିଆ ଯଥା ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଫୋନ୍ କଲ୍ ବି ଇଭିନ୍ କରୁଛନ୍ତି, କହୁଛନ୍ତି ବାରମ୍ବାର CHSE Odisha +2 result କେବେ ବାହାରିବ ସେ ବିଷୟରେ କୁହନ୍ତୁ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି CHSE Odisha +2 result କେବେ ବାହାରିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ଷ୍ଟୁଡ଼େଣ୍ଟମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ମଧ୍ୟ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ ରେଜଲ୍ଟ କେବେ ପରିପ୍ରକାଶ ହେବ। ବର୍ତ୍ତମାନ ସମୟରେ ଯେତେ ବି ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ତାଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ତେଣୁ CHSE ତରଫରୁ ଯେଉଁ କୁହାଯାଇଥିଲା ଯେ ଜୁଲାଇ ଲାଷ୍ଟ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବହୁ ଲେକ୍ଚର ବର୍ତ୍ତମାନ ସମୟରେ ଖାତା ଦେଖିବାକୁ ଆସୁନାହାନ୍ତି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ତେଣୁ ଯେହେତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେମାନେ ଖାତା ଦେଖି ଆସୁନାହାନ୍ତି, ତାହେଲେ ଜୁଲାଇ 30 ସୁଦ୍ଧା କିଭଳି ରେଜଲ୍ଟ ପରିପ୍ରକାଶ ହେବ ତାହା ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଜୁଲାଇ 30 ସୁଦ୍ଧା କଦାପି ଯୁକ୍ତ 2ର ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ଏବଂ ଯେଉଁ କହୁଥିଲେ ସାଇନ୍ସର ଖାତା ଦେଖା ସରିଛି, ସାଇନ୍ସର ଅନ୍ତିମ ପର୍ଯ୍ୟାୟରେ ସରିଛି, ଯଦି ବି ସରିଛି ଟାବୁଲେସନ୍ ପାଇଁ ବି ଲେକ୍ଚର ଆସୁନାହାନ୍ତି। ଟାବୁଲେସନ୍ ହେଲେ ତ ପୁଣି ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଯେହେତୁ ବର୍ତ୍ତମାନ କୋଭିଡ଼-19ର ବହୁମାତ୍ରାରେ ବୃଦ୍ଧି ପାଉଛି, କରୋନା ତାଣ୍ଡବ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ଲେକ୍ଚରମାନେ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବହୁ ଲେକ୍ଚର ଖାତା ଦେଖିବା ପାଇଁ ଆସୁନାହାନ୍ତି। ତେଣୁ ଯେଉଁମାନେ କହୁଥିଲେ ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2ର ରେଜଲ୍ଟ ପରିପ୍ରକାଶ ହେବ, ତେଣୁ ବର୍ତ୍ତମାନ ସମୟରେ ଯୁକ୍ତ 2ର ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା ପରିପ୍ରକାଶ ହୋଇପାରିବ ନାହିଁ। ଏବଂ କେବେ ହେବ ଆପଣମାନେ ଯେହେତୁ କମେଣ୍ଟ କରୁଛନ୍ତି, ଦେଖନ୍ତୁ ଅଗଷ୍ଟ ଫାଷ୍ଟ ୱିକ୍ରେ ସାଇନ୍ସ ରେଜଲ୍ଟ ପରିପ୍ରକାଶ ହେବା ନେଇ ଆଶଙ୍କା ରହିଛି। ଅଗଷ୍ଟ 15 ଭିତରେ ପ୍ରକାଶ ପାଇବ ଆପଣମାନଙ୍କର CHSE Odisha +2 result. ତେଣୁ ଇଏ ହେଉଛି ଅପଡ଼େଟ୍ ଆପଣମାନଙ୍କୁ ପାଇଁ। ତେଣୁ ଯେହେତୁ ଖାତା ଦେଖାରେ ଢିମା ହେଉଛି, ସେଥିପାଇଁ ରେଜଲ୍ଟ ପରିପ୍ରକାଶରେ ମଧ୍ୟ ସେହିଭଳି ସେମ୍ ପରିସ୍ଥିତି ଦେଖାଦେବ। ତେଣୁ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ। ତେଣୁ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି କି ବାରମ୍ବାର ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଥିବ ତାହେଲେ ଲାଇକ୍ କରନ୍ତୁ। ଏହା ସହିତ ଆମର ଅଫିସିଆଲ୍ ୱେବସାଇଟ୍ www.shikshadunia.comକୁ ମଧ୍ୟ ଆପଣମାନେ ଭିଜିଟ୍ କରିକିରି ଡିଟେଲ୍ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।